ମୁଁ ସବୁ କ୍ୟାନ୍ସରରେ ସଫର କରୁଥିବା ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ତ ଚିନି ଜାତୀୟ ଜିନିଷ ନା ପୁରା ଆଭଏଡ଼ କରନ୍ତୁ। କୌଣସି ଜିନିଷ ଏମିତିକା ଇନଟେକ୍ କରନ୍ତୁନି ଯେଉଁଥିରେ କି ସୁଗର ଥିବ, କାହିଁକିନା କ୍ୟାନ୍ସର ପାଇଁ ବହୁତ କ୍ଷତିକାରକ ସୁଗର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲି ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ନଣନ୍ଦ ଘରେ ପହଞ୍ଚି ଯାଇଛି। ଆଉ ସକାଳୁ ଏତେ କହୁଛି ନା ବାବାରେ, ମାନେ ଏତେ ଥଣ୍ଡା ବି ଲାଗୁଛି, ପବନ ଜୋର ଦେଉଛି, ପୁରା କୁହୁଡ଼ା କରିକି ରଖିଛି। ଆଉ ତ ଚାଲନ୍ତୁ, ଏବେ ସକାଳୁ ମୁଁ ଆଜି ଇଡ଼ଲି ବନେଇବି। କାଲି ପିଠଉ ବାଟିକି ଆଣିଥିଲି, ତ ଇଡ଼ଲି ବନେଇବି। ଆଉ ହଜବେଣ୍ଡ ଉଠିଥିଲେ, ମାନେ ଉଠିକି ପୁଣି ବୁଲାବୁଲି ଚାରିଆଡ଼େ କରି ଆସିଲେ, କରି ଆସିକି ପୁଣି ଶୋଇଯାଇଛନ୍ତି। ଆଉ ଗଛ ସବୁ ନଣନ୍ଦ ଘରେ ଯେ ଲଗା ହେଇଥିଲା, ମାନେ ସବୁ ଖରାପ ହେଇଗଲାଣି, କେହି ରହୁନାହାନ୍ତି ନା। ତାପରେ ଆମେ ବି ଆସୁଛେ ବେଳେବେଳେ ପଳେଇଯାଉଛୁ। ଆଉ ଭୁର୍ସୁଙ୍ଗା ଗଛ ତ ପୁରା ମରିଯାଇଛି, ପୁରା ଡାଙ୍ଗ ହେଇଯାଇଛି, ପୁରା କିଛି ନାହିଁ ଗୋଟେ ବି ପତ୍ର। ମୁଁ ବି ଘରୁ ଆଣିବା ପାଇଁ ଭୁର୍ସୁଙ୍ଗା ପତ୍ର ଭୁଲିଗଲି। ମାନେ ଭୁର୍ସୁଙ୍ଗା ପତ୍ର ମୋର ସବୁ ତରକାରୀରେ ମୁଁ ପକାଏ, ଆପଣମାନେ ବି ଦେଖିଥିବେ, ସବୁ ଜିନିଷରେ ମୋର ଭୁର୍ସୁଙ୍ଗା ପତ୍ର ଦରକାର। ତ ନାହିଁ ନାହିଁ। ଆଉ ତ ଚାଲନ୍ତୁ, ଏବେ ମୁଁ ରଖୁଛି। ଘର ଟିକେ ଝାଡ଼ୁ ଏକା ମାରିଦେବା, ମାରି ସାରିକି ତାପରେ କାମ ଆରମ୍ଭ କରିବା। ଆଉ ତ ରହୁଛି ଫ୍ରେଣ୍ଡସ୍ ଏବେ। ତ ଏଇଠି ସାଙ୍ଗମାନେ ମୁଁ ଇଡ଼ଲି ବସେଇ ନେଇଛି, ଆଉ ଇଡ଼ଲି ହେଇଯିବଣି, ଆମର ଇଡ଼ଲି ହେଇଗଲାଣି। ତ ଏବେ ଆମେ ଅଫ୍ କରିଦେବା। ତ ଏଇଠି ଏବେ ହଜବେଣ୍ଡଙ୍କର ବାଢ଼ି ଦେଉଛି ବ୍ରେକଫାଷ୍ଟ। ଆସ। ତ ସାଙ୍ଗମାନେ, ମୋର ବି ବାଢ଼ି ନେଇଛି, ଆଉ ଇଡ଼ଲି ଆଉ ତରକାରୀ ବାଢ଼ି ନେଇଛି। ତ
ଏବେ ହସ୍ପିଟାଲରେ ଆସିକି ଆମେ ପହଞ୍ଚି ଯାଇଛୁ, ବହୁତ ଭିଡ଼ ଅଛି।
ଆଉ ହଜବେଣ୍ଡ ମାଛ
ତ ଏଇଠି ଆମେ ବସିଛୁ, ଅପେକ୍ଷା କରୁଛୁ ଡକ୍ଟରଙ୍କୁ। ଆଉ ଡକ୍ଟର ପୁଣି 4:30ର ଆସିବେ ବୋଲି କହିଲେ। ତ ସାଙ୍ଗମାନେ, ହସ୍ପିଟାଲରୁ ଏବେ ଘରେ ପହଞ୍ଚିଗଲି ଆସିକି ଆମେ। ତାପରେ ମୁଁ ରାତିକା ପାଇଁ ଡାଲମା କରିବି, ସେଥିପାଇଁ ଟିକେ ପରିବା କାଟି ନେଉଛି। ଆଉ ତାପରେ ଲଞ୍ଚ ବନେଇବି, ଖାଇ ଖୁଇକି ପୁଣି ଆମେ 4:30 ବେଳକୁ ହସ୍ପିଟାଲ ଯିବା।
ତ ସାଙ୍ଗମାନେ, ଏବେ ହସ୍ପିଟାଲରୁ ଆସିଛେ, କାହିଁକିନା ଡକ୍ଟର ନାହାନ୍ତି। ତ ଡକ୍ଟର ଆସିବେ 4:30 ବେଳକୁ। ତ ଏବେ ଆମେ ପଳେଇ ଆସିଛେ, ଟିକେ ଘରେ ରାନ୍ଧିକି ଖାଇ ଦେଇକି ଯିବା। ତ ଡାଲି ସିଝେଇ ନେଇଥିଲି, ଏବେ ଡାଲି ବଘାରି ଦେବା। ଭାତ ବି ଏଠି ଫୁଟିଲାଣି। ତ ରାତିକା ପାଇଁ ଡାଲମା କରି ନେଇଛି, ଡାଲମାଟା କରିଦେଇକି ମୁଁ ଯିବି, କାହିଁକିନା ଆସିକି ବହୁତ ଥକା ଲାଗିବ। ତ ଟମାଟୋ ଆଉ ବାଇଗଣକୁ ପୋଡ଼ିଦେବା। ତ ଏଠି ମୁଁ ପିଆଜ ଫାଳେ ନେଇଛି, ରସୁଣ 5-6ଟି କୋଷା ନେଇଛି, ଆଉ ଛୋଟ ଅଦା ଖଣ୍ଡେ ନେଇଛି। ତାକୁ ଆମେ ସବୁ ଭଲକି ଛେଚିଦେବା ମାଛ ପାଇଁ। ଆମେ ଏଠି ପ୍ୟାନ୍ ଗରମ ହେଇଗଲାଣି, ଆମେ ଏଠି ସୋରିଷ ତେଲ ଦେବା। ତାପରେ ଆମେ ମାଛକୁ ଦେବା। ଟିକେ ଛେଚିକି ଆମେ ରଖିଥିଲେ, ତାପରେ ଆମେ ତାକୁ ଓହ୍ଲେଇ ଦେବା। ମାଛ ଏବେ ହେଇଗଲାଣି। ଏ ଆସ, ବାଢ଼ିଲେଣି। ତ ଏଠି ହଜବେଣ୍ଡଙ୍କର ବାଢ଼ି ଦେଇଛି।
ତ ଜିତୁ ବାପା।
व्यभिचार प्रवृत्ति, व्यसन प्रवृत्ति, हिंसा प्रवृत्ति, ये नई पीढ़ी में देखकर बहुत असंतोष हृदय होता है। इसीलिए कितनी भी शरीर में पीड़ा हो, हम प्रयास करते हैं जितने से जितने सामने हमारे भगवत स्वरूप जन आते हैं, पहले बुद्धि शुद्ध हो जाए। मय्येव मन आधत्स्व मयि बुद्धि निवेश चित्त मय्येव अत ऊर्ध्वं संशया। वो मेरे में निवास करेगा, अर्थात भगवत अविनाशी जीव भोग विलास में कोई नहीं होता। हम अगर अपने राष्ट्र देश सेवा को हमारे धर्म का परिचय आप लोग आप करते हैं, धर्म का हमारा क्या स्वरूप है, हमारे जीवन का लक्ष्य क्या है? हमें जितना राम जी प्रिय है, कृष्ण जी प्रिय है, उतने भारत देश हमारे लिए प्रिय है। जैसे राम भक्त, कृष्ण भक्त, वैसे हमारे जन जन हमारा आदरणीय और पूजनीय। पर अब तो
ତ ସାଙ୍ଗମାନେ, ଏବେ ପୁଣି ରେଡ଼ି ହେଇଗଲିଣି, କାମ ସରିଲା, ଏବେ ଯାଉଛେ। ମାନେ ଡକ୍ଟର ଯଦି ପଳେଇଯିବେ ପୁଣି ଦେଖା ହେବନି। ତ ଏବେ ବାହାରୁଛେ, ମୁଁ ଆସିଲେ କଥା ହେବି ଡକ୍ଟର କ'ଣ କହିଲେ।
ହ୍ୟାଲୋ।